ତ ଦର୍ଶକ ବନ୍ଧୁ, ଆମେ ଆଜି ଆସିକି ପହଞ୍ଚୁ ଧବଳେଶ୍ୱର ପୀଠରେ, ଯାହାକି ଭୁବନେଶ୍ୱରଠୁ ପାଖାପାଖି 30ରୁ 35 କିଲୋମିଟର ଦୂରରେ ଅଛି। ଆଉ କାର୍ତ୍ତିକ ମାସର ଧବଳେଶ୍ୱର ପୀଠ ଦର୍ଶନରେ ଏତେ ଭିଡ଼ ଥିବ ବୋଲି ମୁଁ କେବେ ଆଶା ବି କରିନଥିଲି, କାରଣ ଆ ପୂର୍ବରୁ ବି ଆମେ ଆସିଛୁ ଧବଳେଶ୍ୱର, ନର୍ମାଲି ଏତେ ଭିଡ଼ ନଥାଏ। ତ ଆଜିର ପୁରା ବ୍ଲଗ୍ରେ ମୁଁ ଆପଣଙ୍କୁ ଧବଳେଶ୍ୱର ପୀଠ ଦେଖେଇବି, ଠାକୁରଙ୍କର ଦର୍ଶନ କରେଇବି। ତା ସହିତ ଯେଉଁ କଟକର ଝୁଲା ପୋଲ ଅଛି ଦେଖୁଛନ୍ତି, ସେଠିକି ମଧ୍ୟ ଯାଇକି ଆମେ ଆପଣଙ୍କୁ ପୁରା ସିନ୍ ଦେଖିବା। ତା ପୂର୍ବରୁ ମୁଁ ଦେଖିବା ପାଇଁ ଚାହିଁବି ଜଷ୍ଟ ଗୋଟେ ଛୋଟ ଅପଡେଟ୍। ଯଦି ଆପଣ କାର୍ତ୍ତିକ ମାସ ତ ଆଉ 10 ଦିନ ଅଛି, ଯଦି କାର୍ତ୍ତିକ ମାସରେ ଧବଳେଶ୍ୱର ଆସିବା ପାଇଁ ଚାହୁଁଛନ୍ତି ତାହେଲେ ଯଥାଶୀଘ୍ର ଆପଣ ମର୍ଣ୍ଣିଂରେ ଆସିବା ପାଇଁ ଚେଷ୍ଟା କରିବେ, ନହେଲେ ଭିଡ଼ ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ଲାଇନ୍ ଲାଗିଛି, ଆଉ ଲାଇନ୍ ଗୋଟେ ଅଲଗା ପ୍ରକାର ଲମ୍ବିଛି। ଆମର ଲାଇନ୍ ଏଠି ପଛରେ ଅଛି, ସେଥିପାଇଁ ମୁଁ ଏଠିକି ଆସିକି ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ଆପଣ ଦେଖୁଥିବେ ତ ଆମର ବାବା ମା ସବୁ ପଛରେ ଏଇଠି ଲାଇନ୍ ଦେଇଛନ୍ତି, ଆଗରେ ଆସୁଛନ୍ତି ଏଇଠି ଦେଖନ୍ତୁ। ତ ଲାଇନ୍ ପୁରା ଅଲଗା ପ୍ରକାର ଲମ୍ବିଛି। ଯଦି ଆପଣ ଲାଇନ୍ରେ ଠିଆ ହେବାର ନାହିଁ ତାହେଲେ ଆପଣ ଯଥାଶୀଘ୍ର ପଳେଇ ଆସିବେ ସକାଳୁ। ଏଇଠି ଦେଖନ୍ତୁ ଆମର ଲାଇନ୍ରେ ଲାଗିଛନ୍ତି ସବୁ। ଓକେ, ତ ବହୁତ ଗୁଡ଼ିଏ ଲାଇନ୍ ଲାଗିଛି, ପୁରା ପଛପଟେ ବି ଦେଖୁଥିବେ ଲାଇନ୍ ପୁରା ଲମ୍ବିଛି। ଓକେ, ତ ଇଏ ହେଉଛି ଧବଳେଶ୍ୱର ଜଷ୍ଟ ଏଣ୍ଟ୍ରି ପାଖର ସିନ୍ ମୁଁ ଦେଖାଉଛି। ସେପଟେ ଅଛି ମହାନଦୀର ଶାଖା ନଦୀ, ସେଠି ବୋଟିଂ ବି ହେଉଛି, ଯିବା ଆଗକୁ ବୋଟିଂ ବି କରିବା। ଆଉ ଏଇଠି ଆପଣଙ୍କୁ ଭୋଗ ରାହ ପାଇଁ ଦୋକାନ ବି ମିଳିଯିବ ବହୁତ ଗୁଡ଼ିଏ, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଧବଳେଶ୍ୱର ଆସିଲେ ଏଇଠୁ ବିଭିନ୍ନ ଭୋଗ ବି କିଣିପାରିବେ, ଖଜା ଅଛି, ବିଭିନ୍ନ ଶୁଖିଲା ଭୋଗ ଅଛି। ଆପଣ ଧବଳେଶ୍ୱର ପୀଠ ପାଇଁ ଭୋଗ ବି କିଣିକି ନିଅନ୍ତୁ। ତ ଆମ ଲାଇନ୍ ଯଥାଶୀଘ୍ର ସରିଲେ ଆମେ ଯିବା ଉପରକୁ, ଠାକୁରଙ୍କ ଦର୍ଶନ କରିବା, ତାପରେ ଝୁଲା ପୋଲ ବି ଦେଖିବା। ଆଉ ସେଇଠି ଦେଖୁଛନ୍ତି ମନ୍ଦିରର ଏଣ୍ଟ୍ରି, ମନ୍ଦିର ଏଣ୍ଟ୍ରି ପାଖରୁ ହିଁ ଅଲରେଡ଼ି ବ୍ୟାରିକେଡ୍ କରାହେଇଛି। କାରଣ ନର୍ମାଲି ପଞ୍ଚୁକ ଯେଉଁ 5 ଦିନ ଏବେ ଆସୁଛି, ଆଉ 5 ଦିନ ପରେ ପଞ୍ଚୁକ ଷ୍ଟାର୍ଟ ହେଇଯିବ, ବହୁତ ଭିଡ଼ ରହେ ଅଲଗା ପ୍ରକାର। ସେଥିପାଇଁ ଆପଣ ଦେଖୁଥିବେ ବାଉଁଶ ପତ୍ର ଆସି ଷ୍ଟେଜ୍ ବଗେରା ପାଇଁ ବି ପ୍ରସ୍ତୁତି ଚାଲିଛି। 5 ଦିନ ଏଇଠି ପୁରା ମେଳା ହୁଏ, କୀର୍ତ୍ତନ ହୁଏ। ଓକେ, ଲୋକମାନଙ୍କର ଗହଳି ଦେଖୁଥିବେ, ଲୋକମାନଙ୍କର ଇଚ୍ଛା ଦେଖୁଥିବେ। ଶିବଙ୍କର ଏଠି ଭୋଗ ଲଗାଇବା ପାଇଁ ବା ଲହୁଣୀ, ଭାଙ୍ଗ ଆଉ କ୍ଷୀର ବି ମିଳୁଛି। ଆପଣମାନେ ଏଇଠୁ କିଣିକି ବା ଧବଳେଶ୍ୱର ପୀଠଙ୍କ ପାଖରେ ଲଗେଇ ପାରିବେ। ଓକେ, ତ ନର୍ମାଲି ଦେଖୁଥିବେ ଯେଉଁମାନେ ଠାକୁରଙ୍କ ପାଖରେ, ଶିବଙ୍କ ପାଖରେ ବା ଲଗାଯାଏ ଲହୁଣୀ, କ୍ଷୀର, ଭାଙ୍ଗ, ଶିବଙ୍କ ପ୍ରିୟ, ତାକୁ ଆପଣ ଏଠୁ କିଣିପାରିବେ 10 ଟଙ୍କା 20 ଟଙ୍କା ରେଟ୍ରେ। ଲାଇନ୍ ଚାଲିଛି ପୁରା। ତ ଯାହା ହଉ ଫାଇନାଲି ବ୍ୟାରିକେଡ଼ରେ ଆମେ ପଶିଗଲୁ। ଚଲ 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 ଚଲ। ପୁରା ଲୋକ ଦର୍ଶନ କରିକି ବି କିଛି ଫେରୁଛନ୍ତି, ଦେଖୁଥିବେ ଲାଇନ୍ ପୁରା ଲାଗିଛି। ସ୍ପେଶାଲି କାର୍ତ୍ତିକ ମାସ ପାଇଁ ଗହଳି ଅଛି। ଆଉ ଝୁଲା ପୋଲ ବି ଏଇଠୁ ଷ୍ଟାର୍ଟ ହେଇଯିବ ଆରମ୍ଭରୁ। ଆପଣ ଉପରକୁ ଗଲା ପରେ ମନ୍ଦିର ବି ଦର୍ଶନ କରିପାରିବେ, ଝୁଲା ପୋଲ ବି ଯାଇପାରିବେ ଏବଂ ଝୁଲା ପୋଲ ସେପଟୁ ଯାଇ ବୋଟିଂ ବି କରିପାରିବେ। ତ ଏଇଠି ଝୁଲା ପୋଲ ପାଇଁ ଟିକେଟ୍ କରାହେଉଛି। ଏଇଠି ଜଣକା 2 ଟଙ୍କା ଲେଖେ ଆପଣ ଟିକେଟ୍ କରିକି ଆସିବେ। ତ ଏଇଠୁ ଝୁଲା ପୋଲରେ ସେପଟକୁ ଯିବେ ଆଉ ସେପଟୁ ପୁଣି ଆସିବେ। ତ ଇଏ ହେଉଛି ପୁରା ଝୁଲା ପୋଲର ଦୃଶ୍ୟ ଦେଖୁଥିବେ, ବହୁତ ଅନୋଖା ଉପାୟରେ କରାହେଇଛି। ଦେଖୁଥିବେ ତଳେ ପିଲାର ନାହିଁ, ଆର ଝୁଲିକି ଅଛି ପୋଲ। ଆଉ ତଳେ ସେପଟେ ବୋଟିଂ ବି କରାହେଉଛି, ଆପଣ ଚାହିଁଲେ ବୋଟିଂ ବି କରିପାରିବେ। ପୁରା ଗହଳି ଦେଖୁଥିବେ କାର୍ତ୍ତିକ ମାସ ପାଇଁ। ଦେଖୁଛନ୍ତି ପୋଲ ବି ଝୁଲୁଛି।
ମୁଁ ଭାବୁଛି ମୋ ମୁଣ୍ଡ ବୁଲଉଛି।
ମୁଣ୍ଡ ଦେଖୁଛନ୍ତି ଏତେ ଲୋକ ଅଛନ୍ତି, ସେଥିପାଇଁ ଝୁଲୁ ପୁରା ପୋଲ ବି ବହୁତ ଜୋରେ ଝୁଲୁଛି। ସେପଟେ ଲୋକ ବି ବୋଟିଂ କରୁଛନ୍ତି କିଛି ଦେଖୁଥିବେ। ଆଉ କିଛି ବାଟ ରହିଲା ସରିଯିବ ଆମର ଝୁଲା ପୋଲ। ଲୋକ ଦେଖୁଥିବେ ପୁରା ଗହଳି ଅଛନ୍ତି, ମାଳ ମାଳ ପୁରା ଖଚାଖଚ। ଆଉ ଆପଣଙ୍କୁ ବେଳେବେଳେ ଲାଗିବ ଆପଣଙ୍କ ମୁଣ୍ଡ ବୁଲଉଛି, କିନ୍ତୁ ନାହିଁ, ଝୁଲା ପୋଲରେ ଏ ଟାଇପ୍ର କିଛି କିଛି ଆପଣଙ୍କୁ ଝୁଲାର ଫିଲିଙ୍ଗସ୍ ଆସିବ। ଦେଖୁଥିବେ ପୁରା ରସି ଝୁଲା ହେଇକି ବନା ହେଇଛି। ମନ୍ଦିର ବି ଆସିଗଲା ଆମ ପାଖରେ।
ତ ଫାଇନାଲି ଝୁଲା ପୋଲ ଚଲା ଆମର କଭର ସରିଗଲା ଆଉ ମନ୍ଦିର ମୂଳରେ ଆମେ ଆସିକି ପହଞ୍ଚିଛୁ। ଲୋକ ପୁରା ଦେଖୁଥିବେ। ଚାଲନ୍ତୁ ଯିବା ମନ୍ଦିର ଏକ୍ସପ୍ଲୋର କରିବା, ଧବଳେଶ୍ୱର ମନ୍ଦିର, ଧବଳେଶ୍ୱର ପୀଠ। ତ ଆମେ ଆସିକି ପହଞ୍ଚିଗଲୁ ଧବଳେଶ୍ୱର ପୀଠରେ। ତ ଏଠି ବହୁତ ଲୋକ ବହୁତ ଗୁଡ଼ିଏ ତାଙ୍କର ରୀତି କାର୍ଯ୍ୟ କରିବା ପାଇଁ ବି ଆସନ୍ତି। ଆପଣଙ୍କୁ ଆସିଲେ ଏଠି ଆପଣଙ୍କୁ ଅଲରେଡ଼ି ଆପଣଙ୍କୁ ଭାଇନା ମିଳିଯିବେ ଆପ୍ରୋଚ୍ କରିବା ପାଇଁ, ଯାହା ବି ଆପଣଙ୍କର ପୂଜା ପାଠ କରିବାର ଥିବ। ସେସବୁରେ ହେଳା ନାହିଁ। ଓକେ, ଏକ ସେ ବଢ଼କର ଏକ ବ୍ରାହ୍ମଣ ଆପଣଙ୍କୁ ଏଠି ମିଳିଯିବେ ଆପଣଙ୍କ କାର୍ଯ୍ୟ ଅର୍ଚ୍ଚନା କରିବା ପାଇଁ। ଆଉ ଇଏ ଦେଖୁଛନ୍ତି ପୁରା ଧବଳେଶ୍ୱର ପୀଠର ଗହଳି, ପୁରା ଗହଳି ଦେଖୁଥିବେ ଅଲଗା ପ୍ରକାର ଅଛି। ମନ୍ଦିର ପାଖକୁ ଆମେ ଆସିଗଲେ, ଚାଲନ୍ତୁ ଯିବା। ତ ଏଇଠି ଦେଖୁଥିବେ ପୁରା ଅଲରେଡ଼ି ଠାକୁର ଶିବଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଉ ମେନ୍ ମନ୍ଦିର ପାଇଁ ସେପଟେ ଲାଇନ୍ ଲାଗିଛି, ଦେଖୁଛନ୍ତି ମନ୍ଦିର ଭିତରକୁ ବି ଲୋକ ଯାଉଛନ୍ତି। ଆଉ ଆପଣ ବି ଆପଣଙ୍କର ମନା ଆସି କିଛି ବି ଆପଣ ପୂରଣ କରିପାରିବେ ଏଠି ଆସିକି ଦେଖନ୍ତୁ। ଏଠି କ୍ଷୀର, ଲହୁଣୀ ଯାହା ବି ଶିବଙ୍କ ପାଇଁ ଆଣିଥାନ୍ତି ଲୋକମାନେ ଅଲରେଡ଼ି ଚଢ଼ଉଛନ୍ତି। ତ ଦେଖୁଥିବେ ପୁରା ଆପଣ ବି କ୍ଷୀର ଲହୁଣୀ ଆଣିଲେ ଏଠି ଚଢ଼େଇ ପାରିବେ। ଇଏ ପୁରା ଦେଖନ୍ତୁ। ତ ମନ୍ଦିର ଭିତରେ ବି ଆପଣ ଦେଖୁଛନ୍ତି ଆପଣଙ୍କୁ ବହୁତ ଗୁଡ଼ିଏ ମିଳିଯିବ ଭୋଗର ଦୋକାନ, ଶୁଖିଲା ଓଦା। ଆପଣ ବାହାରୁ ବି ଆଣିପାରିବେ, ଭିତରୁ ଆଣିପାରିବେ। କିନ୍ତୁ ଲାଇନ୍ ବି ଦେଖୁଥିବେ ଏଠି ଧବଳେଶ୍ୱର ପୀଠଙ୍କ ଦର୍ଶନ ପାଇଁ ଭିତରେ ବି ଲାଇନ୍ରେ ଲାଗିଛି। ତ ସ୍ପେଶାଲି କାର୍ତ୍ତିକ ମାସରେ ବହୁତ ଗହଳି ରହେ, ନର୍ମାଲ ମାସରେ ଏତେ ଆପଣ ଗହଳି ପାଇବେନି, କିନ୍ତୁ କାର୍ତ୍ତିକ ମାସରେ ଯଦି ଆସୁଛନ୍ତି ନିଶ୍ଚୟ ଆପଣ ହାତରେ ଟାଇମ୍ କାଢ଼ିକି ଆସିବେ। ଏଠି ଲାଇନ୍ରେ ପୁରା ହେଭି ଭିଡ଼, ଦାନ ଦକ୍ଷିଣା କରିବେ।